ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଲି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ପୁରୀରେ ଥିଲି, ଏକା ଏକା ଲାଗୁଥିଲା। ଏବେ ଘରକୁ ଆସିଛି, ସମସ୍ତେ ଅଛନ୍ତି, ବହୁତ ଭଲ ଲାଗୁଛି। ଆଉ ପୁଣି ବି କିଛି ଦିନ ପରେ ମୁଁ ବି ପୁଣି ଏଠି ପଳେଇ ଆସିବି ନା। ଏଠି ତ ଆମର ଆଜି ଆମ ଘରକୁ ଆସିବେ ଆମ ଶାଶୁଙ୍କର ଭଉଣୀଙ୍କ ଝିଅ ଜୋଇଁ ସବୁ ଆଜି ଆସିବେ। ଆଉ ଆମେ ଆଜି କ'ଣ କ'ଣ ସବୁ ପ୍ରିପାରେସନ୍ କରିବୁ, ଆପଣମାନଙ୍କୁ ସବୁ ଦେଖେଇବୁ। କେମିତି କ'ଣ ଆସିଲେ ଆପଣମାନଙ୍କୁ ଜଣେଇବୁ।
ଆଉ ତମେ ଯାହା ରୋଷେଇବାସ କରିବ ଶୀଘ୍ର। ଆଉ ମୋ ଝିଆରୀ, ଝିଆରୀ ଜୋଇଁ, ତାଙ୍କ ପୁଅ, ତାଙ୍କ ଶାଶୁ ସବୁ ଆସୁଛନ୍ତି। ଆମେ ଜଲ୍ଦି ଜଲ୍ଦି ରୋଷେଇଟା ସାରିବ ନା ଆଉ।
କ'ଣ କରିବା ଆଜି? କ'ଣ କରିବା ଆଜି?
ଆଜି ତ ଅରୁଆ ହବ, ଡାଲମା କରିଦେବା, କୋବି କୁର୍ମା କରିଦେବା, ପୋଟଳ କରିଦେବା।
ପୋଟଳ ସାଧା କରିଦେବା?
ହଁ।
ସାଧା ନା ଛାଣିଦେବା?
ନା, ଯୋଉ କୋବି କଷା କରିଦେବା, ପୋଟଳ ସାଧା ଭାଜିଦେବା।
ନା ଛାଣିଦେବା?
ଛାଣିଦେବା।
ହଁ।
ଆଉ ଖଟା କରିଦେବା।
କି ଖଟା କରିବା? ଆମ୍ବ ଅଛି?
ଆମ୍ବ ଅଛି। ପରିବା ବାଲା କ'ଣ ଦେଇଛି ଟିକେ ଦେଖିଦେବା। ଆମ୍ବ ଅଛି, ଆଉ କ'ଣ ଦେଖିକି ଆଇଟମ୍।
ପାମ୍ପଡ଼?
ଶାଗ ଅଛି, ଶାଗ ଭାଜିଦେବା।
ହେ, ଶାଗ ଗୁଡ଼ା ଅରୁଆ ଭାତରେ ଶାଗ।
ଶାଗ ଅଛି, ସେମାନେ ସବୁ ଭଲ ପାଇବେ ନା।
ଆଁ, ଶାଗ କରିବା?
ସେମାନେ ସବୁ, ହଁ, ସବୁ ସାଧା।
କି ଶାଗ? ଯୋଉ ଆମର ଆସିଛି ଯୋଉ ଲେଉଟିଆ।
ନେଉଟିଆ।
ବଡ଼ି ପଡ଼ିବ ନା ଖାଲି ପଡ଼ିବ?
ଦେଖିବା, ବଢ଼ି ନା ବାଗ।
ଆଉ କ'ଣ କରିବି?
ସାଲାଡ଼ କରିବା, ପାମ୍ପଡ଼ ଛାଣିଦେବ, ଆଉ କ'ଣ।
ସାଲାଡ଼, ପାମ୍ପଡ଼।
କହିଥିଲ କାକୁଡ଼ି କଥା କହିଥିଲ?
ହଁ, କାକୁଡ଼ି ଆସିଛି।
ଆଉ ସାଲାଡ଼।
ଏଟା କ'ଣ?
ଆମ୍ବ ଆସିଛି, ଖଟା କରିଦେବା।
ଏଇଟା ଭଲ ମାଉଁସ ଆମର। ମିଠା ହବ ନା ଖଟା ଖଟା?
ଏଇଟା ମିଠା ଆମ୍ବଟା।
ଶାଗଟା ଭଲ ଅଛି।
ଏଇ ସେ ଝୁଡ଼ଙ୍ଗ ଆଳୁ ଭାଜି।
ହଁ, ଶାଗ ହେଇଛି।
ହଁ।
ହୁଁ, କ'ଣ ହେଇଛି ଶାଗ ଗୁଡ଼ାକ?
ଶାଗ।
ଭଲ ଶାଗ ଭଲ ଅଛି ନା? ଦେଖିନି ଶାଗ ଗୁଡ଼ାକ।
ହଁ, ଶାଗଟା ଭଲ।
ଫ୍ରେଶ୍ ଅଛି?
ହଁ।
ହଁ?
ହଁ।
ଏଇଟା ଖାଲି ଭାଜିଦେବା ନା?
ହଁ, ଦେଇଛି ପୁରା।
ହୁଁ।
ଝୁଡ଼ଙ୍ଗ ଆଳୁ ବହୁତ ଝୁଡ଼ଙ୍ଗ। ଡାଲମା ପାଇଁ ଏତିକି ମୁଗ ଭଜା ହେଉଛି। ଏଠି ବାଦାମ ଭଜା ଯାଉଛି। ବାଦାମ ଚୁରା ହବ, ବାଦାମ ଚୁରା ହବ।
ଦେଖୁନ ଦେଖୁନ, ଅଦା ଗୁଡ଼ାକ କେତେ କାଟିଛି ଏଠି ଆଜ୍ଞା। ଅଦା ଏତିକି ଟମାଟୋ ହେଇଯିବ? ହଁ, ଅଦା ଧୋଇ ଦେଇଛି। ହଁ, ଆଉ ଟମାଟୋ ଏଇଟା ହେଉଛି କ'ଣ ପାଇଁ କରିଛୁ? ଯୋଉ ପୋଟଳ କରୁନ?
ପୋଟଳ
ହେଇଯିବ ନା? ଭାଜିବା, ବାଛିବା ନା ଖାଇସାରିବା? ଖାଇସାରିବି ନା?
ସମୟ ଲାଗିବ। ହେଲା, ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି। ଅଦା, ଚାରମଗଜ, ଏଇଟା ସାଧାରେ ହେବ ତ, ଚାରମଗଜ, ତାପରେ ଜିରା, କଞ୍ଚା ଲଙ୍କା ଟିକେ ପଡ଼ିବ, କଞ୍ଚା ଲଙ୍କା, ଟମାଟୋ ନା।
ଏଇଟା ଯୋଉ ପଛଟା ଆଉ ଗୁଡ଼ ପକେଇବ, ଚିନି
ଟିକେ ଗୁଡ଼ ପକେଇବା।
ହେଇଗଲା, ରୁଟି ହବ ତ?
ଆଉ ଟିକେ ଯାଉ, ଭଜା।
ଏଇ ଯୋଉ ଆମ୍ବ।
ସାଇଜ୍ କରିଦେଇ ଝୁଡ଼ଙ୍ଗ ପାଖରେ ବହୁତ ଦେଖାଯିବ।
କାଳ ମସଲା।
ଡାଲଚିନି ଲଙ୍କା ତାହେଲେ ଆଉ ନାହିଁ, ଗୁଣ୍ଡ ନାହିଁ ତ ପକେଇ ଦେଇଥିଲି।
ମୁଁ ହିସାବ କରିଦେଇଛି। ଟିକେ ଭଲ କି ଟିକେ ଓଳାଓଳି କରିଦେବ। ସେ ଆସିକି ପହଞ୍ଚିବା ପହଞ୍ଚିବା ହେଲେଣି। କିଏ? ଆମର ବୋଉଙ୍କ ଭଉଣୀର ଝିଅ। ନା, ସେ କଥା କହୁନି ଯେ ସେ ଆସିବେ, ତମେ ଟିକେ ଶୀଘ୍ର ଶୀଘ୍ର କରିଦେବ। ବୋଉ ପରଟା ଖାଇବ ନା ରୁଟି ଖାଇବ? ଭଜା ହଉଛି। ବୋଉ, ବବଲୁ, ଟିକେ ବୋଉଙ୍କୁ ପଚାରିନି।
ନା, ମୁଁ ଖାଉ ଖାଉ ଲେଟ୍ ହବ ଆଜି।
ଏ କୁଣିଆ ମାନେ ଆସିବେ, ଖାଉ ଖାଉ ଲେଟ୍ ହବନି?
ଖଟା ବଘରା ହେଉଛି।
କ'ଣ କ'ଣ ପଡୁଛି ତା?
ଭୃଷଙ୍ଗ ପତ୍ର, ଫୁଟଣ ଆଉ ହେଙ୍ଗୁ ସବୁ ପଡ଼ିଛି ଆଉ।
କଲର ଲଙ୍କା ପକେଇବୁ?
ଲଙ୍କା ପକେଇଛି, ଚିନି ଟିକେ ପକେଇଛି।
ପୋଟଳ କଷା।
ପୋଟଳ କୁରୁମା ପାଇଁ। ହଁ ବା, ସେ ପ୍ରେସର।
କେଡ଼େ ବଡ଼ ହାଣ୍ଡିରେ ଆଜି ଭାତ ବସିଛି। ଏଗୁଡ଼ା ଏତେ କାହିଁ ଦଉଛୁ?
ସେ ଫୁଟିଲେ ବହଳିଆ ହେଇଯାଉ ଫେର।
ଝିଅ ହେଲାଣି? ହଁ ହଁ, କହୁନୁ।
ଏ ରହିଥା ବବଲୁ, ଟିକେ ରହିଥା।
ଏଇଠିକି ଆସ, ଏଇଠିକି ଆସ। ବୋଉ ଆସ।
ବି ସମୁଦୁଣୀଙ୍କର ଗୋଟେ ଫଟୋ ଉଠିବ, ବୋଉ ଆସ।
ଇଏ ହେଲେ ଆମ ନଣନ୍ଦ, ବୋଉଙ୍କ।
ଭଉଣୀର ଝିଅ ଏ ଆସିଛନ୍ତି ଭୁବନେଶ୍ୱରରୁ। ତାଙ୍କ ଶାଶୁ ଆସିଛନ୍ତି, ଶାଶୁ ଜୋଇଁ ଆସିଛନ୍ତି। ନିଅ। କେତେ ଦିନ ପରେ ଆସିଛନ୍ତି?
ମତେ କାହିଁ ଦଉଥିଲି? ଆଉ ସେ ଛୁଆଟି ପିଲା?
ହଁ, ସେ ପିଇବେ।
ଆଉ କିଏ ରହିଲା ପିଲା?
ଅଛନ୍ତି ଆଉ ସମସ୍ତେ ପିଇବେ।
ବୋଉକୁ ଆଗେ ଦିଅ, ବୋଉକୁ ଓଜାଡ଼ି ଦେଇଛି।
ଇଏ ଆମର ଛୋଟ ଭଣଜା କହିଦିଅ। ଇଏ ଆମର ସବୁଠୁ କ୍ୟୁଟ୍ ଭଣଜା।
ତମ ନାଁ କ'ଣ?
କହିଦେ ହାଏ ଆୟୁଷ୍ମାନ।
ତମ ନାଁ? ତୁମ ନାଁ କ'ଣ? ହଁ।
କହିଦେ, ତୁ ଟିକେ ହାଏ କହିଦେ।
ଅନୁଭବ ରାଉତ।
ହାଏ କହିଦେ, ହାଏ।
ଅନୁଭବ ରାଉତ। ଘଟଗାଁ ଦର୍ଶନ କଲ ନା ଭଲସେ? ଭିଡ଼ ଥିଲା?
ବଢିଆ ଦେଖିଲୁ, କହିଦେ ସବୁ। ଦେଖ, ବଡ଼ ଭାଇ ସବୁ ଉଠଉଛନ୍ତି, ତୁ ଆମର ଦେଖିକି କହିବୁ। ତୁ ଦେଖ, ସେ ତ ରଖୁଛନ୍ତି ଭଣଜା।
ତୁ ଦେଖିବୁ।
ଇଏ ଆମ ଜୋଇଁ।
ତମେ ଟିକେ ଇଏ ଆମ
କହୁଛି କହୁଛି ସବୁ। ଆସିଲେ ଭଲ ହବ ସମସ୍ତଙ୍କୁ। ଆଉ ସବୁ ଅରୁଆ ଫରୁଆ ଖାଇବ? ଅରୁଆ ଖାଇବ ନା ଆଇଁଷ ଖାଇବ? ଆଇଁଷ ତ ହବନି।
ସବୁ ଆଜି ଅରୁଆ।
ଆଜି ମଙ୍ଗଳବାର, ଅରୁଆ ଖିଆ ହବ।
ରହିଥା ଟିକେ, ପୂଜା ପଚାର।
ସିଏ କହିପାରିବେନି, ଇଏ ଦି ଜଣ ଯାକ ବୋକା।
ତାହେଲେ ଆଜି କଣ ପାଇଁ ଅରୁଆ? ଆଜି କାହିଁ ଖାଇବ ଅରୁଆ?
ଆଜି ଅକ୍ଷୟ ତୃତୀୟା, ମଙ୍ଗଳବାର।
ଇସ୍।
ସେଥିପାଇଁ ଆଜି ଅରୁଆ ଖିଆ ହବନି।
ସବୁଦିନ ସବୁ ମଙ୍ଗଳବାର ଅରୁଆ ଖାଅ? ହସି ହସି ପୁରା ବେଦମ।
ଖିଆ ହବନି।
ଖିଆ ହବନି। ଗୋଟେ ବଢିଆ କମେଡି ହେଇଗଲା ଆଉ କଣ।
କହିଦେ, ଠାକୁର ଦେଖିଲୁ, ବହୁତ ସୁନ୍ଦର, ବହୁତ ଭଲ।
ସାଧା ହେଇଗଲା, ତା ମୁଣ୍ଡ ଖରାପ ହେଇଗଲା।
ଆଉ ସାଧା ଖାଅନି?
ଠାକୁର ସୁନ୍ଦର।
ଠାକୁର ବହୁତ ସୁନ୍ଦର।
ବହୁତ ଭଲ।
ଭିଡ଼ ଥିଲା ନା ଫାଙ୍କାରେ ଦେଖିଲ?
ଭିଡ଼ ବି ଥିଲା।
ଗରମ ହଉଥିଲା?
ବହୁତ ସୁନ୍ଦର କରି ଆମେ ଠାକୁର ଦେଖିଲୁ, କେତେ ସୁନ୍ଦର। ଆଜି ବହୁତ ଖୁସି ବି ଲାଗିଲା। କହିଦେ।
ଠାକୁର ବହୁତ ପାଖରେ ଦେଖିଲୁ, ବହୁତ ସୁନ୍ଦର ଲାଗିଲା।
କଣ ସବୁ ଭୋଗ ନେଇଥିଲ ଆଜି?
ନଡ଼ିଆ, ଦୀପ, ଫୁଲ, ଠାକୁରଙ୍କ ସାଲୁ କପଡ଼ା। ତୁ କହିଦେ କଣ କହିଦେ। ଠାକୁର ଦେଖିଲୁ।
କହୁନ, ମୁଁ କୁନି ପିଲାଟା ନା, ମୁଁ କହିପାରିବିନି।
ଭୋଗ ଇଟା ଧୋଇଲା କି ଡାଲଟା?
ମୁଁ ଭୋଗ ଡାଲା ଧରିକି
ପୁରା ଭୋଗ ଡାଲାଟାକୁ ସବୁବେଳେ।
ମୁଣ୍ଡେଇକି ନେଲା ନା? ହଁ, ମୁଁ ମୁଣ୍ଡେଇ ମୁଣ୍ଡେଇ ନେଇଥିବ, ମୁଣ୍ଡେଇ ମୁଣ୍ଡେଇ ନେଇଥିବ ନା, ଟେକି ପାରିବନି ନା, ଛୋଟ ପିଲାଟା। ଟେକି ଦଉଛି। ହଁ।
ସେ ଭୋଗ ଡାଲାକୁ ଆରମ୍ଭରୁ ପୁରା ନେଇଗଲା, ନେଇକି ବି ଆସିଲା।
ହଁ, ଟେକି ପାରିଲା।
ଦୀପ ବି ଜାଳିଲି, ଘଣ୍ଟି, ବଡ ଘଣ୍ଟି ବି ବାଡେଇଲି। କହିଦେ।
ବଡ ଘଣ୍ଟି ବାଡେଇଲି।
ହାତ ପାଇଲା? ହାତ ପାଇଲା ବଡ ଘଣ୍ଟି କି? ହଁ ନା କିଏ ଟେକିଦେଲେ?
ଭଲସେ।
ଟେକିଦେଲେ ବୋଧେ କିଏ? ନା ଏମିତି ହାତ ପାଇନଥିବ।
ବହୁତ ଭଲସେ ନମସ୍କାର ବି ହେଲି।
ନମସ୍କାର।
ଆଚ୍ଛା, ଆଉ ଆଜି କ'ଣ ଖାଇଲ ମର୍ଣ୍ଣିଂ, ମାନେ ବ୍ରେକଫାଷ୍ଟ କ'ଣ ଖାଇଛ?
ବ୍ରେକଫାଷ୍ଟ।
କିଛି ଖାଇନ? କିଛି ଖାଇନ? କିଛି ଦେଇନ ତାକୁ ଆଜି?
ଉପମା।
କିଛି ଦେଇନ ତାକୁ ଆଜି?
ଉପମା, ଇଟିଲି ସବୁ ଖାଇଛି।
ସବୁ ଖାଇ କହୁଛି ମୁଁ କିଛି ଖାଇନି।
ଉପମା, ଇଟିଲି।
ଭୁଲି ଯାଇଛ ବୋଧେ।
ଆଉ ମିଠା ବି ଖାଇଛି।
ମିଠା ବି ଖାଇଛି।
ତୁମେ ବି ସେଇଆ ଆଉ, ସେଇଆ।
ପୁରୀ।
ହଁ, ଇଏ ଅଲଗା।
ପୁରୀ, ଉପମା।
ହଁ।
ମନ ଭରି।
ଭଲ ଲାଗେ ତ?
ପୁରୀ, ଉପମା, ବୁଟ।
ହଁ।
ପୁରୀ, ଉପମା, ବୁଟ ତରକାରୀ।
ଆଉ ବାନ୍ତି ବି କରିଛି।
କ୍ୟାମେରାଟା ସେପଟକୁ ପଡିଛି।
ହେଁ?
କ୍ୟାମେରା ସେପଟକୁ ପଡିଛି।
ସବୁବେଳେ
ବାନ୍ତି ବି କରିଛି। ଖାଇଛି ବି ବାନ୍ତି ବି।
କ୍ୟାମେରା ସେପଟକୁ ପଡିଛି।
କହୁଛନ୍ତି ଭାଇ।
ଖାଇଛି ବି ବାନ୍ତି ବି।
କ୍ୟାମେରା କ୍ୟାମେରା ସେପଟକୁ ପଡିଛି।
ଖାଇଛି ବି, ବାନ୍ତି ବି କରିଛି ନାଇଁ?
ଅଳ୍ପ ଟିକେ ହେଲା, ବେଶୀ ହେଇନି।
ଅଳ୍ପ ଟିକେ ହେଲା।
ଅଳ୍ପ ଟିକେ ବାନ୍ତି ହେଲା।
ସେ ଯୋଉ ପୁରୀ ଗୁଡା ଖାଇଥିଲା ବାନ୍ତି ହେଲା ନା ଉପମା ଗୁଡା ବାନ୍ତି ହେଲା?
ମିଠା ଖାଇ ଦେଇଥିଲା।
ସବୁ ବାନ୍ତି ହେଲା। ଆଉ
ଆଗରୁ
ପୋଟଳରେ ମୁଁ ଲୁଣ ପକେଇ ନଥିଲି।
କୋଉଥିରେ? ମଟର ତରକାରୀ ଲୁଣ ପଡୁନି?
ଆସିଛି ଘଟଗାଁ ଦର୍ଶନ ପାଇଁ।
4ଟା ରାତିରୁ ଆସିଛି।
ମୁଁ କିଏ ଜାଣିଛ?
ବଡ ମାଇ।
ବଡ ଭାଇ।
ବଡ ମାଇ।
ମୁଁ 4ଟା ମୁଁ 4ଟା ରାତିରୁ ଘଟଗାଁ ଦର୍ଶନ ପାଇଁ ଆସିଛି।
ଏଠି ରହିବ? ରହିବ?
ଧନ ଏଠି ଠିଆ ହେଇଯା, କହିଦେ।
ସ୍କୁଲ ଅଛି।
ପାଇଁ ଛୁଟି?
ମୋର ତ ଆଜି ହେଲା ଇଦୁଲ ଫିତର, ତେଣୁକରି ଛୁଟି।
ତାହେଲେ ବଢିଆ ମଜା ନା ପାଠ ପଢିବା ପାଇଁ?
ସେଥିପାଇଁ ଆଜି ଦର୍ଶନ ହେଇଛି।
ଆଜି ପାଠ ପଢା ନାହିଁ। ନାଇଁ, ଆଜି ପାଠ ପଢା ନାହିଁ।
ଏ ସେଠି ଆଉ ସେଥିପାଇଁ ଆମେ ଘଟଗାଁ ଦର୍ଶନ କରି ଆସିଛୁ।
ସେଥିପାଇଁ ଘଟଗାଁ ଦର୍ଶନ କରିବାକୁ ଆମେ ଆଜି ଆସିଥିଲୁ।
ମଙ୍ଗଳବାର।
ମଙ୍ଗଳବାର ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟାରେ କଣ ହୁଏ ଜାଣିଛ?
ହଁ।
କାହିଁକି ଅକ୍ଷୟ ତୃତୀୟା କଣ?
ଧାନ ଅମଳ ହୁଏ।
ତୁ ଧୋଇ ସାରିଛୁ ତ?
ପାତ୍ର ହୁଏ, ଯୋଉ ରଥଟା ତିଆରି ହୁଏ, ତା କାଠଟା ଆଜି ଅନୁକୂଳ ହୁଏ ଠାକୁରଙ୍କ ପାଖରେ।
ତୁ କୋଉଠି ଧୋଇଲୁ?
ତାପରେ ଯାଇକି ରଥ ତିଆରି।
ମୁହଁ ଧୋଇଲୁ? କୋଉଠି ଧୋଇଲୁ? ତୋ ମୁଣ୍ଡରେ ସିନ୍ଦୁର ଲାଗିଛି।
ପୁରା ଫୁଲ ସେ ଫାଇଟିଂ ହଉଛି।
ତୁ ତଣ୍ଟି ଦରଜ ହବ, କଣ କରିବୁ? ଘରେ କହିଦେବି।
ମୁଁ ତ ଘରେ କାମ କହିଦେବି, ଫୋନ କରୁଛି।
ଏ ବାବା, ଫାଇଟିଂ ଫାଇଟିଂ।
ମୁଁ କହିବିନି, ଟୋଟାଲି କହିବିନି, ସେତିକି କହିବି।
କାମ କରି କରି ଝାଳ ବାହାରି ପଡ଼ିଲାଣି ନା।
ଡାଲମା ରେଡି, ପୋଟଳ କୁର୍ମା ଏମିତି କରିଦିଏ। ପୋଟଳ କୁର୍ମା ରେଡି, ଭେଣ୍ଡି ଭଜା, ସାଲାଡ଼, ଖଟା, କୋବି କଷା, ଶାଗ ଭଜା ବସିଛି। ଏଇଠି ଭାତ, ବଡ଼ ହାଣ୍ଡିରେ ଭାତ। ଆଉ ଗୋଟେ ଖରିକା ନାହିଁ। ଏଇଟା କିଣା ଶାଗଟା ଯେମିତି ନା। ଛୋଟ ଥାଳିରେ ଛୁଆଙ୍କର ବାଢ଼ିବି।
ଆଉ ଛୋଟ ଥାଳି?
ହଁ, ଦି ଜଣ ଛୋଟ ଛୋଟ ଥାଳି ନାହିଁ କି ଆମର?
ଛୋଟ ଥାଳି ଆଉ ଅଛି। ଆଉ କଣ ଟିକି ଟିକି ଥାଳିରେ ଦବ? ଟିକି ଟିକି ଥାଳିରେ
ଏଇଭଳିଆ ଆଉ ଗୋଟେ। ହଁ, ସେଇ ଦିଟା କରିଦେଲେ। ସେଇଠି ଦେଲେ।
ହାତ ଧୋଇକି ବସ, ଖାଇବ।
ସେଗୁଡ଼ା କଣ ମିଠା ମାନେ ଚିନି ନା ଗୁଡ଼?
ଏଇଟା ନା, ଚିନି ପଡ଼ିଛି ସେଥିରେ, ଗୁଡ଼ ଟିକେ। ତମେ ସବୁ ଖାଅ ନା, ମୁଁ ଡାକେ। କହିବେ କଣ ଛୁଆ ଖାଉଥିବେ ନ ଖାଉଥିବେ, ଆମେ ତ ଜାଣିନୁ ନା, ସବୁ ବାଢ଼ିଦେବା।
ଡାକିଦେ ତାଙ୍କୁ। ବେଶୀ କଳା କଳା ଦେଖାଯାଉଛି। ମମି ଯାଉଛି ଫଟୋ ଦବାକୁ। ମମି ଆଡ଼େ
ଖଟା ଦେଇଛି? ହଁ, ଖଟା ଦେଇଛି।
ସେ ଛୋଟ ଛୋଟ ଗିନାରେ ସବୁ ଦବାକୁ ସୁବିଧା।
ଖଟା, କୋବି ଦେଇଛି ଆଉ ପାମ୍ପଡ଼।
ଆଉ ଇଏ ଶାଗ ଭଜା, ଶାଗ।
ଶାଗ ହଁ ଦେଇଛି।
ଶାଗ ଖାଇବେ ତ ଛୁଆ? ପଚାରିଦେ। ଛୁଆ ଆଜିକାଲି ଶାଗ ଖାଇବାକୁ
ପାମ୍ପଡ଼ ଦିଟା ଦେଇଛି।
ସେଇଠି ଟିକେ ଦେଖେଇଦେ। କେମିତି ତରତର ଯାଉଥିଲ, ଗଲା ଗଲା ସବୁ ଗୁଣ୍ଡ ହେଇ। ଆମ ବୋଉ ବି ଫେରେ ବିଜି ଅଛନ୍ତି। ହଁ, ଚାଲ।
ଆଉ ଦରକାର ନାହିଁ ମୋର, ଆଉ ଦରକାର ନାହିଁ।
ସାଧାରେ ଶାନ୍ତି ନା ଆଇଁଷରେ ଶାନ୍ତି?
ସାଧା ଶାନ୍ତି ଯେ, ଯୋଉନ ଯୋଉ ବାର ଶାନ୍ତି ଆଉ।
ହଁ।
ସାଧା ଆଇଁଷ ସାଧା, ବାର ଶାନ୍ତି।
ବାର ଶାନ୍ତି।
କଣ ଦରକାର?
କୋଉ କୋଉ ଆଇଟମଟା ଭଲ ହେଇଥିଲା?
ମତେ ପାମ୍ପଡ଼, ଭାତ, ଖଟା।
ଆଉ ବାଦାମ ଇଏ?
ବାଦାମ।
ବାଦାମ।
ବାଦାମ ଚୁରା ନା?
ବାଦାମ ଚୁରା।
ଆଉ ତମର କୋଉଟା ବେଶୀ ଭଲ ଲାଗିଲା?
ବାଦାମ ଚୁରାଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆଉ ମାମା କହିବ ସେମିତି ତିଆରି କରିଦେବେ, ଆମେ ଯେମିତି କରୁଛୁ ନା ଆମେ। ଖାଇଦିଅ, ଖାଇଦିଅ ଶୀଘ୍ର, ଭୋକ କର, ଅପେକ୍ଷା କର ନା, ଖାଇଦିଅ।
ନା, ଆସ।
ହଁ।
ଆସ, ମିଶିକି ଖାଇବା।
ମିଶିକି ଖାଇବା। ହଁ।
ତମେ ଉଜାଡ଼ିକି ନିଅ, ମୋତେ ଦେଇଦେବ।
ମୋର ଜାଗା ନାହିଁ।
ଏଇ ଲଙ୍କା ଲୁଣ ଜାଗା ଇଏ କରିଦଉନ।
କାଢ଼ିଦେବା।
ଭଲ କଲା।
ଭଲସେ ଶାନ୍ତିରେ ଖା।
ଭାଉ ସାନ ଭାଉଜ ଟିକେ ଭଲ ଲାଗେ। ସାନ ଭାଉଜ ବହୁତ କଷ୍ଟ କରି ରୋଷେଇ କରୁଛନ୍ତି ତ ଭଲ ଟେଷ୍ଟ ବି ହେଇଛି ତାଙ୍କର ଖାଇବାଟା।
ଆଉ ବଡ଼ ଭାଉଜ?
ବଡ଼ ଭାଉଜ ବହୁତ ମାନେ ହେଲ୍ପରିଂ କାମ କରି କରିକି ହାଲି।
କହିଲେନି, ବଡ଼ ବଡ଼ ବଡ଼ର ଡ୍ୟୁଟି କରୁଛି, ସାନ ସାନ ସବୁ ସରିଗଲା। ପଳେଇବେ ବିରଜା ମନ୍ଦିର ଯିବେ, ବିରଜା ମନ୍ଦିରରୁ ତାଙ୍କ ଘରକୁ ପଳେଇବେ। ଭୁବନେଶ୍ୱରରୁ ଆସିଥିଲେ ଆଉ।
ଭିଡ଼ିଓ ଆଜି ବନା ହେଇଯାଇଛି।
ହଁ।
ଆଜି ଗୋଟେ ଭଲ ଭିଡ଼ିଓ ବନା ହେଲା।
ରହିଲା ତାଙ୍କର ସବୁଦିନ। ଆଗରୁ ଟିକେ ସିନା ନଡ଼ିଆ ଫଡ଼ିଆ ବ୍ୟବସ୍ଥା ଆକ୍ଚୁଆଲି କରିଦେଇଥିଲେ।
ନା ମ, ସେ ଆଉ ସିଏ କହିଥିଲେ ଜାଣିଥିଲେ, ଏବେ କ'ଣ ତାର
ଭିଡ଼ିଓଟି କେମିତି ଲାଗିଲା? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ବାଏ।
ବାଏ।
କାଚଟା ଖସେଇ ଦେ। ଭବାନୀ, ବାଏ।
Bye bye.
ବାସ୍, ରହିଲୁ।
ରହିଲୁ।